ଭୁବନେଶ୍ୱର ହୋଟେଲ ରୁମ୍ରେ ଯୁବତୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ରମାଦେବୀ କଲେଜରେ ଯୁକ୍ତ 2 କଳାରେ ପାଠ ପଢୁଥିଲେ ଶୁଭଲକ୍ଷ୍ମୀ। ହେଲେ ଏଭଳି କାହିଁକି ତାଙ୍କର ହଠାତ୍ ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଫିଟି ନଥିବା ବେଳେ 10 ଜଣଙ୍କୁ ଜେରା କରୁଛି ପୋଲିସ। ସନ୍ଦେହ ଘେରରେ କିଛି ବାର୍ କର୍ମଚାରୀ ମଧ୍ୟ ଅଛନ୍ତି। ଯୁବତୀଙ୍କୁ କେହି ହୋଟେଲକୁ ଡାକିଥିଲେ ନା ସେ ନିଜେ ଏଠାକୁ ଆସିଥିଲେ, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ସିଡିଆର୍ ରିପୋର୍ଟ ଆସିବା ପରେ ଘଟଣାର ସତ ଜଣାପଡ଼ିବ ବୋଲି କୁହାଯାଉଛି। ଶନିବାର ଭୁବନେଶ୍ୱର କଟକ ରୋଡରେ ଥିବା ଦୀପାଳି ହୋଟେଲର 205 ନମ୍ବର ରୁମ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଜଣେ ଯୁବତୀଙ୍କର ମୃତଦେହ। ଝିଅର ମୃତ୍ୟୁ ପରେ ଝିଅକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଲେଜ ଯିବେ ବୋଲି କହି କାହିଁକି ଭଦ୍ରକରୁ ଦୀପାଳି ହୋଟେଲକୁ ଯାଇଥିଲେ ଶୁଭଲକ୍ଷ୍ମୀ? ଉକ୍ତ ହୋଟେଲରେ ଯେଉଁ ବାର୍ ରହିଥିଲା ସେଥିରେ ସେ କାମ କରୁଥିଲେ କି? ପ୍ରତାରଣାର ଶିକାର ହୋଇଥିଲେ କି ଶୁଭଲକ୍ଷ୍ମୀ? ପ୍ରେମରେ ବିଫଳତା କିମ୍ବା ପାରିବାରିକ କଳହ ଶୁଭଲକ୍ଷ୍ମୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କି? ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନକୁ ଜବତ କରି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇ କଲ୍ ଡିଟେଲ୍ ରେକର୍ଡ ବାହାର କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏଥିସହିତ ହୋଟେଲର କର୍ତ୍ତୃପକ୍ଷ ଏବଂ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଘଟଣାରେ ପୋଲିସ ପକ୍ଷରୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦିଆ ନଯିବା ଅନେକ ସନ୍ଦେହ ବଢ଼ାଉଛି। ଭୁବନେଶ୍ୱର ହୋଟେଲ ରୁମ୍ରେ ଯୁବତୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ରମାଦେବୀ କଲେଜରେ ଯୁକ୍ତ 2 କଳାରେ ପାଠ ପଢୁଥିଲେ ଶୁଭଲକ୍ଷ୍ମୀ। ହେଲେ ଏଭଳି କାହିଁକି ତାଙ୍କର ହଠାତ୍ ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଫିଟି ନଥିବା ବେଳେ 10 ଜଣଙ୍କୁ ଜେରା କରୁଛି ପୋଲିସ। ସନ୍ଦେହ ଘେରରେ କିଛି ବାର୍ କର୍ମଚାରୀ ମଧ୍ୟ ଅଛନ୍ତି। ଯୁବତୀଙ୍କୁ କେହି ହୋଟେଲକୁ ଡାକିଥିଲେ ନା ସେ ନିଜେ ଏଠାକୁ ଆସିଥିଲେ, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ସିଡିଆର୍ ରିପୋର୍ଟ ଆସିବା ପରେ ଘଟଣାର ସତ ଜଣାପଡ଼ିବ ବୋଲି କୁହାଯାଉଛି। ଶନିବାର ଭୁବନେଶ୍ୱର କଟକ ରୋଡରେ ଥିବା ଦୀପାଳି ହୋଟେଲର 205 ନମ୍ବର ରୁମ୍ରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଜଣେ ଯୁବତୀଙ୍କର ମୃତଦେହ। ଝିଅର ମୃତ୍ୟୁ ପରେ ଝିଅକୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଲେଜ ଯିବେ ବୋଲି କହି କାହିଁକି ଭଦ୍ରକରୁ ଦୀପାଳି ହୋଟେଲକୁ ଯାଇଥିଲେ ଶୁଭଲକ୍ଷ୍ମୀ? ଉକ୍ତ ହୋଟେଲରେ ଯେଉଁ ବାର୍ ରହିଥିଲା ସେଥିରେ ସେ କାମ କରୁଥିଲେ କି? ପ୍ରତାରଣାର ଶିକାର ହୋଇଥିଲେ କି ଶୁଭଲକ୍ଷ୍ମୀ? ପ୍ରେମରେ ବିଫଳତା କିମ୍ବା ପାରିବାରିକ କଳହ ଶୁଭଲକ୍ଷ୍ମୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କି? ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନକୁ ଜବତ କରି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇ କଲ୍ ଡିଟେଲ୍ ରେକର୍ଡ ବାହାର କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏଥିସହିତ ହୋଟେଲର କର୍ତ୍ତୃପକ୍ଷ ଏବଂ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ଘଟଣାରେ ପୋଲିସ ପକ୍ଷରୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦିଆ ନଯିବା ଅନେକ ସନ୍ଦେହ ବଢ଼ାଉଛି।